ହ୍ୟାଲୋ ଏଭ୍ରିୱାନ୍, 5-6 ମାସର ପାଖାପାଖି ଗୋଟେ ଲଙ୍ଗ୍ ଗେପ୍ ପରେ ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ଆସିଛି। ଆଉ ୟାର କାରଣଟା ବି ଆପଣମାନେ ବହୁତ ହି ଶୀଘ୍ର ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ତ ଏତେ ଦିନ ପରେ ଆଜି ଭିଡ଼ିଓ କରିବାର ମାନେ ହେଉଛୁ, ଆଜି ଆମେ ସମସ୍ତେ ଫ୍ୟାମିଲି ଟୁର୍ ବାହାରୁଛୁ ଶିରିଡ଼ିକୁ। ତ ସେଥିପାଇଁ ଏବେ ହେଇଛି ସକାଳ ଟାଇମ୍ 6ଟା ପାଖାପାଖି ହେଇଛି। ଆଉ ମୁଁ ଏବେ ଅଛି ଶାଶୁଘର ପାଖରେ, ମାନେ ଶାଶୁଘରେ ଆଉ ମୋ ମା ଘର, ଦୁଇ ଘର ଫ୍ୟାମିଲି ଆମେ ଯାଉଛୁ ଏ ଟୁର୍ରେ। ସେଥିପାଇଁ ମୁଁ ଆଜି ସକାଳଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ଟାଇମ୍ 6ଟା ହେଲାଣି। ତ ଆମେ ଏଠି ଜଳେଶ୍ୱରରୁ ଯିବୁ ଖଡ଼ଗପୁର, ଖଡ଼ଗପୁରରୁ ଡାଇରେକ୍ଟ ଅଛି ଶିରିଡ଼ି ଟ୍ରେନ୍। ତ ଚାଲନ୍ତୁ, ଆପଣମାନେ ବି ମୋ ସାଥିରେ ଟ୍ରିପ୍ର ମଜା ନିଅନ୍ତୁ। ଆଉ ଏବେ ଟାଇମ୍ ହେଇଛି ଦିନ 9ଟା। ଆମେ ସମସ୍ତେ ବାହାରିଲୁ ଜଳେଶ୍ୱର ଷ୍ଟେସନ। ତ ଖଡ଼ଗପୁରରୁ ଶିରିଡ଼ି ପାଇଁ ଆମର ଟ୍ରେନ୍ ଅଛି 4ଟା ବେଳକୁ। ତ ଆମେ ସମସ୍ତେ ସେଥିପାଇଁ ଲଞ୍ଚ କରି ଆସିକି ଏଠି ବସିକି ଲୁଡ଼ୋ ଖେଳୁଛୁ। ଫାଇନାଲି ଆମର ସାଇନଗର ଏକ୍ସପ୍ରେସ୍ ଶିରିଡ଼ି ପାଇଁ ଯେଉଁ ଟ୍ରେନ୍ ଆସିଗଲା, ଆଉ ଆମେ ଏବେ ଚାଲିଲୁ ଶିରିଡ଼ି ଅଭିମୁଖେ।
नजदीक रहेंगे तो आना जाना होगा। मेरे घर के, मेरे घर के, मेरे घर के आगे साईनाथ मेरा मंदिर बन जाए। मेरे बाबा ने मुझ पे रहम कर दिया, ओ मेरे बाबा ने मुझ पे रहम कर दिया, मुझे शिरडी बुलाया, मजा आ गया। मेरे बाबा ने मुझ पे रहम कर दिया, मुझे शिरडी बुलाया, मजा आ गया। मेरे बाबा ने मुझ पे रहम कर दिया।
ତ ଫାଇନାଲି ଆମେ ପହଞ୍ଚିଗଲୁ ସାଇଧାମ। ତ ଏବେ ଟାଇମ୍ ହେଲାଣି ରାତି 12ଟା, ଆଉ ଆମେ ଏବେ ହୋଟେଲ ଚେକ୍ ଇନ୍ କଲୁ, ନେତ୍ର ସାଇ ହୋଟେଲ। କାହିଁକିନା ଆମେ ଯେଉଁ ବାବାଙ୍କର ତିନିଟା ଆଶ୍ରମ ଅଛି, ସେଗୁଡ଼ାକରେ ଆମେ ଅନଲାଇନ୍ ବୁକିଂ କରିପାରିନଥିଲୁ, ତ ଯେଉଁଥିପାଇଁ କି ଆମକୁ ପ୍ରାଇଭେଟ୍ ହୋଟେଲରେ ରହିବାକୁ ପଡ଼ିଲା। ତ ହୋଟେଲର ରୁମ୍ ବି ଆପଣଙ୍କୁ ଦେଖାଇ ଦେଉଛି। ତ ଆଜି ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ଆମେ ସବୁ ବର୍ତ୍ତମାନ ସକାଳୁ ସକାଳୁ ରେଡ଼ି ହେବୁ। ତ କାଲି ରାତିରେ ଯେହେତୁ ପହଞ୍ଚିଥିଲୁ ଆମେ, ଏବେ ମୁଁ ଆପଣଙ୍କୁ ହୋଟେଲର ଫ୍ରଣ୍ଟଟା ଦେଖାଉଛି। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ ଆଉ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। Till then, take care and bye bye, guys.